ପ୍ରେମ ପାଇଁ ଛାଡ଼ିଲେ ହିଂସା। ଅନୁଗୁଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ମାଓ କ୍ୟାଡର। ତେବେ ପ୍ରେମକୁ ବିରୋଧ ହେବାରୁ ଉଭୟ ଲାଲ ବାହିନୀର ହାତ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏହି ଦମ୍ପତି ମାଓବାଦୀ ସଂଗଠନକୁ ଛାଡ଼ିଛନ୍ତି। ଆଜି ଅନୁଗୁଳ ଏସ୍ପିଙ୍କ ନିକଟରେ ଛୋଟୁ ଗଞ୍ଜୁ ଓ ଜଲି ଦେହୁରୀ ଆତ୍ମସମର୍ପଣ କରିଛନ୍ତି। ଏସ୍ଡିଏସ୍ କ୍ୟାଡରରେ 2000 ମସିହାରୁ କାମ କରୁଥିଲେ ଏମାନେ। ଏହାସହ ଅନୁଗୁଳ ଟିକରପଡ଼ା ଅଞ୍ଚଳରେ ସକ୍ରିୟ ଥିଲେ ଏହି ଦମ୍ପତି।
हम 2000 से हैं।
सरेंडर क्यों किया?
सिलेंडर मैंने संगठन में मैंने महिलाओं के साथ गलत व्यवहार होने लगा, जिसके कारण से हमको पसंद नहीं लगा। हम जिसके कारण से पार्टी से भाग के हम आए और सिलेंडर का मैंने एक रास्ता चुने, जिसके कारण से हम आज सिलेंडर कर रहे हैं।
आप क्या थे एसडीएस में? क्या थे?
एसडीएस में हम उड़ीसा प्लाटून का सेक्शन कमांडर के रूप में थे और एसडीएस में ही काम कर रहे थे हम।
कितना आदमी वहाँ पे है आपका?
अभी है 10-12 से ज़्यादा है।
ତାଙ୍କର ୱାଇଫ୍ ଜଲି ଦେହୁରୀ ଆଲିଆସ୍ ଅମୃତା ଆତ୍ମସମର୍ପଣ କରିଛନ୍ତି। ସେମାନେ ଏସ୍ଡିଏସ୍ ଡିଭିଜନରେ କିଛି ଧରି ଆକ୍ଟିଭ ଥିଲେ। ସେଥିମଧ୍ୟରୁ ଛୋଟୁ ଗଞ୍ଜୁ ଆଲିଆସ୍ ଦୟାନନ୍ଦ ସେକ୍ସନ କମାଣ୍ଡର ତଥା ଏରିଆ କମିଟି ମେମ୍ବର ଭାବରେ ଆକ୍ଟିଭ ଥିଲେ ଏବଂ ଜଲି ଦେହୁରୀ ଆଲିଆସ୍ ଅମୃତା କ୍ୟାଡର ଥିଲେ। ସେ ବହୁତ ଦିନ ପାର୍ଟି ରହିଲା ପରେ ସେମାନେ ମାଓବାଦୀଙ୍କର ଯେଉଁ ଆଦର୍ଶ ଅଛି, ସେ ଆଦର୍ଶ ପ୍ରତି ବୀତସ୍ପୃହ ହୋଇଯାଇଛନ୍ତି। ସେମାନେ ଜାଣିପାରୁଛନ୍ତି କି କ୍ୟାଡରମାନଙ୍କ ଉପରେ ଅତ୍ୟାଚାର କରିବା ଛଡ଼ା ସିନିୟର ମାଓବାଦୀ ଲିଡରମାନେ ସମାଜର ଉନ୍ନତି ପାଇଁ କିଛି ପ୍ରୟାସ କରୁନାହାନ୍ତି। ଏହାଛଡ଼ା କିଛି ଦିନ ତଳେ ଏସ୍ଡିଏସ୍ ଡିଭିଜନର କମାଣ୍ଡର କୁନୁ ଦେହୁରୀଙ୍କ ଆତ୍ମସମର୍ପଣ ପରେ ସେ ଯେଉଁ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନ ପରେ ପରେ ଏମାନେ ଆସି ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତକୁ ଆହ୍ୱାନ ସ୍ୱାଗତ କରୁଛୁ ତଥା ସରକାରଙ୍କ ସରେଣ୍ଡର ରିହାବିଲିଟେସନ ପଲିସି ଅନୁଯାୟୀ ସେମାନଙ୍କର ସରେଣ୍ଡର ରିହାବିଲିଟେସନ କଥା ଦେଖାଯିବ।